ଉତ୍କଳ କରାଟେ ସ୍କୁଲରେ ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଛି। ଏ ଅବସରରେ ବିଦ୍ୟାଳୟର ପିଲାଙ୍କ ମଧ୍ୟରେ ଖେଳାଯାଇଥିବା ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାସହ ଅନୁଷ୍ଠାନରୁ ଅନ୍ତର୍ଜାତୀୟ ସ୍ତରରେ ମେଡାଲ ଜିତିଥିବା 14 ଜଣ କ୍ରୀଡ଼ାବିତ୍ ଏବଂ କ୍ରୀଡ଼ା କ୍ଷେତ୍ରରେ କାର୍ଯ୍ୟ କରୁଥିବା 5 ଜଣ କ୍ରୀଡ଼ା ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକ୍ରମରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ, ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ମୁଁ ପୋଲିସ ଡିପାର୍ଟମେଣ୍ଟର କଥା କହୁଛି। ଆମର ବି ଯେଉଁ ଏକ୍ସିଲେଣ୍ଟ ସ୍ପୋର୍ଟସ୍ ପର୍ସନ୍, ବିଶେଷ କରି କରାଟେ କ୍ୟାଟେଗୋରୀରେ ଯେଉଁମାନେ ଅଛନ୍ତି, ତାଙ୍କୁ ବି ଦେଖିବେ, ସେମାନେ ସବୁ ହରି ପଟ୍ଟନାୟକଙ୍କର ଛାତ୍ରଛାତ୍ରୀ। ତେଣୁ ସତ କଥା କହିଲେ ଏଇଟା ସେଇ ସ୍ୱନାମଧନ୍ୟ କ୍ରୀଡ଼ାବିତଙ୍କର ଏନ୍ତୁଡ଼ିଶାଳ। ମୁଁ ଡକ୍ଟର ପଟ୍ଟନାୟକଙ୍କର ଏଇ ଯେଉଁ ପ୍ରୟାସ, ମୁଁ ସବୁବେଳେ ଆଶା କରିବି ପ୍ରଭୁ ଜଗନ୍ନାଥ ତାଙ୍କର ଏ ପ୍ରୟାସ ଉପରେ ପୁଷ୍ପବୃଷ୍ଟି କରୁଥାନ୍ତୁ, ଆଶୀର୍ବାଦ କରୁଥାନ୍ତୁ। ଆଉ ଯେଉଁ ଆଜିର ଭଳିଆ ଦିନରେ, ଯେଉଁଟା ନ୍ୟାସନାଲ୍ ସ୍ପୋର୍ଟସ୍ ଡେ, ଏଇଭଳିଆ ପ୍ରତିଭାମାନଙ୍କୁ ସମ୍ମାନ କରିବା କ୍ରୀଡ଼ାର ପ୍ରଚାର ଆଉ ପ୍ରସାର କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ଆଉ କରୁଥିବ ମଧ୍ୟ।
ଆକ୍ଚୁଆଲି ଉତ୍କଳ କରାଟେ ସ୍କୁଲର ଯେଉଁ ଅଫିସିଆଲ କମ୍ପିଟିସନ୍ ସବୁ, ଯେଉଁ ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ ଅଛି, ଯେମିତି ସାଫ୍ ବା ଏସିଆନ୍ ଗେମ୍ସ ହେଉ ବା Asia Championship, World Championship, Commonwealth Championship, ଏଥିରେ ଯେଉଁ ବିଗତ ଦିନମାନଙ୍କରେ ଆମର 14 ଜଣ ପିଲା ପାଖାପାଖି 32ଟି ପଦକ ହାସଲ କରିଛନ୍ତି, ମଲ୍ଟିପୁଲ୍ ମେଡ଼ାଲ ପାଇଛନ୍ତି, ସେମାନଙ୍କୁ ଆମେ ଫେଲିସିଟେଟ୍ କଲୁ। ତା ଛଡ଼ା ପ୍ରତିବର୍ଷ ଭଳି ଆମେ 5 ଜଣ ସାମ୍ବାଦିକଙ୍କୁ ଫେଲିସିଟେଟ୍ କଲୁ। ଏଇଟା ଆମ ଫାଉଣ୍ଡେସନ୍ ଡେ ବି କୋଇନ୍ସିଡେଣ୍ଟାଲି ୱିଥ୍ ସ୍ପୋର୍ଟସ୍ ଡେ। ତେଣୁ ସେଇ ପ୍ରତିବର୍ଷ ଆମେ ଏମିତି କାର୍ଯ୍ୟକ୍ରମ ରଖିଥାଉ।